ପାଣି, ପାଣି ଆଉ ପାଣି। ଆଖି ପହଞ୍ଚିବା ଯାଏଁ ପାଣି। ସବୁଠି ଜଳର ଭୟଙ୍କର ରୂପ। ଜଳାର୍ଣ୍ଣବ ଉତ୍ତର ଭାରତ। ଉତ୍ତରାଖଣ୍ଡରୁ ଉତ୍ତରପ୍ରଦେଶ, ଗାନ୍ଧୀନଗରରୁ ଗୁଆହାଟୀ, ଚଣ୍ଡିଗଡ଼ରୁ କାଶ୍ମୀର, ଯେଉଁଠି ଦେଖିବ ସେଠି ହାହାକାର। ଜଳର କହର ଭିତରେ ଭୟଭୀତ ଜୀବଜଗତ। କେଉଁଠି ତୁହାକୁ ତୁହା ଅତଡ଼ା ଖସୁଛି, କେଉଁଠି ବସ୍ ଭାସି ଯାଉଛି, କେଉଁଠି ଘର ଦ୍ୱାର ତ କେଉଁଠି ପୋଲ ଭାସି ଯାଉଛି, ଆଉ କେଉଁଠି ସମ୍ପୂର୍ଣ୍ଣ ଗାଁ ଜଳରେ ସମାଧି ନେଉଛି। ପ୍ରକୃତିର ଏହି ପ୍ରଚଣ୍ଡ ତାଣ୍ଡବ ସଭିଙ୍କୁ ତଟସ୍ଥ କରିଛି। ହିମାଚଳ ପ୍ରଦେଶ, ପଞ୍ଜାବ, ଜାମ୍ମୁ କାଶ୍ମୀର ଏବଂ ଉତ୍ତରାଖଣ୍ଡଠୁ ଉତ୍ତରପ୍ରଦେଶ ଓ ଗୁଜରାଟ, ଏସବୁ ସ୍ଥାନରୁ ଆସିଥିବା କିଛି ଚିତ୍ର ଜଳତାଣ୍ଡବର ଭୟାବହତା ସମ୍ପର୍କରେ ସୂଚନା ଦେଉଛି। ଏ ଦୃଶ୍ୟ ହେଉଛି ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର। ଦେଖନ୍ତୁ କେଡ଼େ ଭୟଙ୍କର ଓ ବିଚଳିତ କଲା ଭଳି ଏହି ଚିତ୍ର। ଘର ଦ୍ୱାର ସବୁକିଛି ଭସାଇ ନେଉଛି ପାଣି। ଏମିତିକି ମାଟି ଅତଡ଼ା ଖସିବା ଦ୍ୱାରା ଜଣେ ନାବାଳିକା ମାଟି ତଳେ ଚାପି ହୋଇ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ବିଗତ 36 ଘଣ୍ଟା ମଧ୍ୟରେ ବଡ଼ ବଡ଼ ଭୂସ୍ଖଳନ ଏବଂ 13ଟି ସ୍ଥାନରେ ବନ୍ୟା ହୋଇଥିବା ଜଣାପଡ଼ିଛି। ଫଳରେ ରେସ୍କ୍ୟୁ ଅପରେସନ ତ୍ୱରାନ୍ୱିତ କରାଯାଇଛି। ଜଳ ପ୍ରଳୟରେ ବର୍ତ୍ତମାନ ସୁଦ୍ଧା 15ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ହିମାଚଳ ପ୍ରଦେଶରେ 5 ଜଣ, ଜାମ୍ମୁ କାଶ୍ମୀରରେ 2 ଜଣଙ୍କର ମୃତ୍ୟୁ ଘଟିଛି। କେବଳ ଉତ୍ତରାଖଣ୍ଡରେ 6 ଜିଲ୍ଲାର 150ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ରାଜ୍ୟରେ ଦେଖାଦେଇଥିବା ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ସମ୍ପର୍କରେ ପଞ୍ଜାବ ଓ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଲୋଚନା କରିଛନ୍ତି। ସେପଟେ ଦିଲ୍ଲୀରେ 40 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଆଜି ଦିଲ୍ଲୀ ଏବଂ ନୋଏଡାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି, କାରଣ ଏକାଧିକ ଅଞ୍ଚଳ ଏବେ ବି ପାଣିରେ ବୁଡ଼ି ରହିଛି। Bureau report, Odisha Reporter.